ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆସନ୍ତୁ, ମୁଁ ସବୁବେଳେ ବ୍ଲଗ୍ ନେଇକି ଆସେ। ଆଜି ଗୋଟେ ମିନି ବ୍ଲଗ୍ ଆଣିନି, ଆଜି ଆଣିଛି ମୁଁ ଗୋଟେ କମେଡ଼ି ବ୍ଲଗ୍ଟା ଆଣିଛି। ଦେଖନ୍ତୁ, କମେଡ଼ି ବହୁତ ସୁନ୍ଦର ଭାବରେ କମେଡ଼ି ହେଇଛି। ଚାଲନ୍ତୁ ଦେଖିବା ଏଇ କମେଡ଼ି ଭିଡ଼ିଓଟାକୁ, ଆସନ୍ତୁ ଦେଖିବା।
ଆଲୋ ଟୁଲି, ଶୋଇଛୁ କି ଲୋ? କଣ ତତେ କଣ ଦେଖାଯାଉନି? ତା ଆଖିରେ କଣ ବିଣ୍ଡା ମରା ହେଇଛି? ଆଲୋ ରାଗି ଯାଉଛୁ କାହିଁକି ବା? ଶୁଣୁନୁ କଣ କହୁଛି? କଣ କହୁଛୁ? ମୋର କିଛି ଶୁଣିବା ଦରକାର ନାହିଁ। ଯିବୁ ନା ଦେଖିବୁ ନା ପୋଡା ମୁହଁ ଅଲକ୍ଷଣା। ଆଉ ଶୁଣୁନୁ ଆଗେ, ନ ଶୁଣି କାହିଁ ସେମିତି ଚିଡଚିଡି ହଉଛୁ କିଲୋ? ଏକ ନମ୍ବର ଫୁଲେଇଛୁ ଗୋଟେ। ଅନିଲୁ ପୋଡା ମୁହଁ, ଚୁପଚାପ ପଳା ଏଠୁ କହିଦଉଛି। ଆଲୋ ତୁ ଏମିତି ରାଗି ଯାଉଛୁ କାହିଁକି ବା? ଆଲୋ ଶୁଣୁନୁ ଶଳା ହାରାମଜାଦା। ହଁ, ଶୁଣୁନୁ କଣ କହୁଛି? କିଛି ନ ଶୁଣି ଗୋଟେ ସେତେବେଳକୁ ଏମିତି ହଉଛୁ କିଲୋ? ଆଉ ଶୁଣେ, ଏ ସକାଳେ ମୁଁ ଆସିଲା ବେଳକୁ ଏ ସାହୁ ଘର ବାରିଆଡେ କବାଟଟା ମେଲା ଅଛି। ମୁଁ ଭାବିଲି ଟିକେ ପଶି ଯାଇ ଦେଖେଇ କଣ ଅଛି। ପଶିଗଲା ବେଳକୁ ତ ମୋ ମୁଣ୍ଡ ବାୟା ହେଇଗଲା। ଆଉ ତୁ ବିଶ୍ୱାସ କରିବୁନି ଲୋ ଟୁଲି, ଗୋଟେ ଡାଲାରେ ଡାଲାଏ ଚିକେନ ରଖା ହେଇଥିଲା। ଆଉ ମୋ ଆଖି ପଡିଲାଣି ମାନେ ମୁଁ କୋଉ ହିସାବରେ ଛାଡିକି ଆସିବି କହିଲୁ? ମୋ ବିବେକ ମତେ ବାଧା ଦବନି? ଶଳା ଅଲାଜୁକ ଚୋର ଖଟା ମାଗିଖିଆ କୋଉଠିକା, ତୋ ମୁହଁକୁ ଟିକେ ଲାଜ ନାହିଁ? ଆଉ କଣ ନା, ଆଉ ସେ ଯୋଉ ସାହୁ ମାଇକିନା ମୋ ଉପରକୁ ଗରମ ପେଜ ଛାଡିଥିଲା, ସେ କଥା କଣ ମୁଁ ଭୁଲିଯିବି? କାଇଁ କାଇଁ ଛାଡିଥିଲା ସେ କଥା କହୁନୁ? ବାଡ଼ିଖିଆ, ତୁ ଯାଇକି ତାଙ୍କ ଘରେ ସବୁଦିନ କ୍ଷୀର ପିଇବୁ ଲୁଚି ଲୁଚି, ସେ ଦେଖିବ ତତେ କିଛି କହିବନି। ଗେଲ କରିଥାନ୍ତା ନା ତତେ। ଆଉ ତୁ ମରିଗଲୁନି କାଇଁ ସେଦିନ କେଜାଣି, ପୋଡା ମୁହାଁ ଅଲକ୍ଷଣା। ହଁ, ତୁ ସେ କଥା ଛାଡ଼ିଲୁ, ଆଉ ତୁ ଆଗେ ଯା ମସଲା ବାଟିକି ତାକୁ ପୁରା କଷି କଷିକି ଗୋଟେ ନଘା ଚିକେନ କଷାଟେ କରିବୁ ଯା, ପେଟ ବାଡେଇକି ଖାଇବୁ ଆଜି। ଆସୁନୁ ଯୋଗନିକି, ତତେ କଡ଼େଇରେ ପକେଇ କଷିଦେବି, ଖାଇବୁ ଭଲ କି। ସବୁବେଳେ ଏଇଟା କରିଦେ, ସେଇଟା କରିଦେ, ଏଇଟା ମୋ ହାତ ନା ମେସିନି ବା? ମନ ଇଚ୍ଛା ଯାହା ନାହିଁ ତାହା କହିବୁ ମୁଁ କରିଦେବି। ଆ ହଉ ବା ହଉ ଲୋ, ତ ଗୋଡ଼ ଧରୁଛି ଲୋ, କରିଦଉନୁ ଟିକେ, ଭୋକ କଲାଣି କେଡ଼େ ଜୋରେ। ସେ ଚିକେନ ଯୋଉ ବାଟେ ବାଟେ ଆଣିଥିଲୁ ସେଇ ବାଟେ ବାଟେ ଯା ଥୋଇଦବୁ ନେଇକି, ନହେଲେ ନିଜେ କରିକି ଖା, ମୁଁ କରିପାରିବିନି। କଣ ଭାବୁଛି କେଜାଣି, ଗୋଟେ ରୋବଟ, ମୁଁ ଯାହା କହିବି ସାଙ୍ଗେ ସାଙ୍ଗେ ଗୋଟେ ସୁଇଚ ମାରିଦେଲେ କରିକି ଆଣି ମତେ ଥୋଇଦବୁ। ଏଇ ଥରଟା ଆଉ ଆଣିବିନି ଯା। କାଇଁ, ନିଜର କଣ ହାତ ଗୋଡ଼ ନାହିଁ, କରିକି ଗିଳି ପାରୁନୁ? କାଲି କହିଲି ଟିକେ ମାର୍କେଟ ଯିବି ବୋଲି, ସପିଂ କରିକି ଆସିବି, କଣ କହିଲୁ ମତେ? ମୋ ପାଖରେ ଟାଇମ ନାହିଁ, ମୁଁ ବ୍ୟସ୍ତ ଅଛି। ହଉ, ଏବେ ମୁଁ ବ୍ୟସ୍ତ ଅଛି, ସେ ଚିକେନ ଫିକେନ କିଛି ହେଇପାରିବନି। ଶୁଖୁଆ ପୋଡା ଥୁଆ ହେଇଛି, ଗିଳିଲେ ଗିଳି, ନ ଗିଳିଲେ ନାହିଁ। କାଲି ବି ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ କଣ ମିଛରେ କହୁଥିଲି ତତେ? ଏ ସାଙ୍ଗସାଥି ମିଶିକି ଭୋଜି କରୁଥିଲେ, ମତେ ଡାକିଥିଲେ, ଆଉ ନ ଯାଇଥିଲେ କଥାଟା ଖରାପ ହେଇନଥାନ୍ତା? ଓଲୋ ମଲି ଢପ, ବ୍ୟସ୍ତିଆ ଲୋକଟା ତ ବ୍ୟସ୍ତରେ ରହିଯାଉଛି। ତୁ ନ ଯାଇଥିଲେ କଥାଟା ଖରାପ ହେଇଯାଇଥାନ୍ତା, ଆଉ ମୁଁ ଯୋଉ ନ ଗଲି କଥାଟା ଖରାପ ହେଲାନି, ଆଉ ମତେ ଆଉ ଖରାପ ଲାଗିଲାନି। ମାଡ଼ିଖିଆ, ତତେ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା। କୋଉ କାଳରୁ ଟିକେ ମୁଁ ବୁଲିବାକୁ ଯାଇନି, ପୋଡା ମୁହଁ କୁଆଡେ ବି ନେଇକି ଯାଉନି। ଥରେ ମେଳାକୁ ନେଇକି ଯାଇଥିଲା ଯେ ସେଠି ସେମିତି ଚୋରି କରି ଖାଇଲା ବେଳେ ଲୋକ ଗରମ ତେଲ ଛାଟି ଦେଇଥିଲେ, ମରୁ ମରୁ ବଞ୍ଚିକି ଆଇଥିଲି ମୁଁ। ଦୋଷ ତମ ଭାଗ୍ୟର, କହି ହଉନି କି ସହି ହଉନି। ମୋ ଫଟା କପାଳକୁ ଧରିକି ମୁଁ ବଞ୍ଚିକି ରହିଛି। ଇଚ୍ଛା ହଉଛି ତ ତଣ୍ଟି ଚିପିକି ମାରିଦେବାକୁ ତତେ ଶଳା। ହଉ ହେଲା, ଯାହା ହେଲା ହେଲା। କଣ ଯାହା ହେଲା? କଣ ଯାହା ହେଲା ହେଲା? ଛାଡ଼ ମୁଁ ଛାଡ଼। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ମୁଁ ତତେ ଠିକ ଜାଣିଛି ଯୋଗଡ଼ି ଛୁଆ, ତତେ ଚିହ୍ନିବାକୁ ଆଉ ବାକି ନାହିଁ ମୋର। ନିଜ କଥା ବେଳକୁ ଓ ବଢିଆ ପାଲି ଦେଇକି କଥାବାର୍ତ୍ତା କହିକି ନିଜ କାମ କରିଦବ, ଆଉ ଯେତେବେଳେ ମୁଁ କହିବି ବ୍ୟସ୍ତ ଅଛି ମୁଁ, ବଢିଆ ବ୍ୟସ୍ତରେ ରହୁଛୁ, ବହୁତ କାମ ତୋର, ଯା କାମ କରିବୁ ଯା ଲୋ ଯା, ମୋ ପାଖରେ ବି ଟାଇମ ନାହିଁ। ମୁଁ କେମିତି ଅନେଇକି ଦେଖୁନ ରାକ୍ଷସ, ଗିଳିବୁ ତ ଗିଳିବୁ, ଗିଳି ଦଉନୁ, ସର୍ବଗିଳା ତ ତୁ, ମତେ ଖାଇଦେ, ମନ ଶାନ୍ତି ହେଇଯିବ। ଶଳା ଛୋଟ ଲୋକ, ଛୋଟିଆ ବୁଦ୍ଧି, ତୋର ଔକାତ କଣ ବେ? ମାଗିଖିଆ କୋଉଠିକା। ସେଟା ଅନେଇଲୁ, ବହୁତ ସହିଲି। ଆଉ ଥରେ ଯଦି କଣ ମତେ କହିଥିବୁ କି ମୋ କଥା ନ ମାନିଥିବୁ, ତଣ୍ଟିଆ ମାରିକି ସିଧା ଏ ଘରୁ କାଢିଦେବି। ଏଡେ ବଡ ନୂଆ ବର୍ଷଟାରେ ଲୋକ କେତେ କୁଆଡେ ବୁଲିବାକୁ ଯାଇ ଭୋଜି ଭାତ କରି କେଡେ ଖୁସି ମନଉଛନ୍ତି, ଆଉ ମୁଁ ଟିକେ କହିଲି ଯେ ବୁଲିବାକୁ ଯିବା ବୋଲି, ମୁଁ ବ୍ୟସ୍ତ ଅଛି, ନିଜେ ଯାଇକି ମଦ ପିଇକି ମାଛ ମାଂସ ଖାଇକି ଆସିକି ଘରେ ଫା କାଢିକି ଶୋଇପଇଲା। ତୁମକୁ ଟିକେ ଲଜ୍ଜା ନାହିଁ? ଆରେ ଆରେ, ରୁହ ରୁହ, ତମେ କୁଆଡେ ପଳଉଛ? ତମ ଉପରେ ରାଗିନି ମ, ତମକୁ କିଛି କହୁନି ମୁଁ। ଏଇ ଭିଡିଓଟା ତମକୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ ହେଲା, ନହେଲେ ମୁଁ ରାଗିଯିବି ଯେ। ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି ହେଲା। ଆଉ କଣ କହିବି, ଆଜି ଟିକେ ମୁଣ୍ଡଟା ଗରମ ହେଇକି ଅଛି ତ ସେଥିପାଇଁ ବେଶୀ କଥା କହିପାରୁନି ବା। ହଉ ହେଲା, ତମେ ତ ବଢିଆ ଲୋକ ଗୁଡା, ଆଉ ତମକୁ କାଇଁ କଣ କହିବି? ଏ ଯୋଗଡ଼ି ଖିଆକୁ ମୁଁ ଖାଲି କହୁଥିଲି ନା।